ହେଇ ହେଇ ହେଇ, ଇଟାକେ କାଣା ବୋଲି ଭାବଲେ ଯେ ବାଘ ନା ଦେଇଛନ୍, ବାଘ। ହ୍ୟାଲୋ ଭାଇମାନେ, good morning and welcome back to my new vlog. ମୁଇଁ ଆଶା କରୁଛେ ତୁମେ ସବେ ଶାନ୍ତିରେ ଶୋଇକରି ଉଠି ପାରିଥିବ, କିଏ ତମକେ ତମର ଉଠବାର ଟାଇମ୍ ଆଗନୁ ଜବରଦସ୍ତି ନାଇଁ ଉଠିଥିବା। ଆହୁରି ବେଲେ ହେ ଜିନିଷଟା ବହୁତ ବାସି କିନି। ଫିର୍ ବି ସବୁଦିନ ସମାନ ନାଇଁ ଥାଏ। ଯଦି ଜଲ୍ଦି ଉଠି ଉଠା ଯିଛ କି ତମକେ ଜବରଦସ୍ତି ଉଠି ନେଇଛନ୍ ବେଲେ ବି ଦିନେ ଆଡ଼ଜଷ୍ଟ କରିନେବ। ମାନେ ଆଜ ହଉଛେ ଶୁକ୍ରବାର, ଲେକିନ୍ ତୁମେ ଯେତେବେଲେ କି ବ୍ଲଗ୍ ଦେଖୁଥିବ ଏଟା ଶନିବାର ହିସାବରେ ଥିବା ନା। କାଁ କରି ବେଲେ ମୁଇଁ ଶୁକ୍ରବାର ଯେନ୍ ସୁଟ୍ କରୁଛେ, ନେକ୍ସଟ ଦିନ ତ ଛାଡ଼ମି ନା ଏଡ଼ିଟ୍ କରିକି ନା। ତ ଆଜି ହଉଛେ ନନଭେଜ୍ ବାର ହଉ ବେଲେ, ଆଉ ମୁଇଁ ଯଦି ରବିବାର ଦିନ ବାହାରିମି ତ କାଲି ଶନିବାର ତ ଖାଇ ନା ପାରେ। ବେଲେ ଆଜି ଖାଇ ଜାଣା ହେବା, ଘରେ ଆଇଟମ୍ ହେବା। ତ ମୋର୍ ମା କହିଲା କି ଚିକେନ୍ ବିରିୟାନୀ ବନା ବୋଲି। ତ ଚିକେନ୍ ବିରିୟାନୀଟା ମୁଇଁ ହିଁ ବନାମି। ଆଉ ଯଦି ତୁମେ ଭାବୁଛ କି ନି ଯେ ନାଇଁ ନାଇଁ, ଇଟା ଇହାଚିନ୍ ସବୁ ସ୍କିପ୍ କରିଦେସି ଆର୍ ସିଧା ବିରିୟାନୀ ପାର୍ଟଟା ଦେଖିମି ବୋଲିକରି, ଲସ୍ରେ ପଡ଼ବ। ତୁମେ କେନ୍ସି ଗୁଟେ ଜିନିଷ୍ ବି ମିସ୍ କରିଦେଲ ବୋଲେ ତେରୁ ତମର ବିରିୟାନୀ ସ୍ୱାଦ ନାଇଁ ଲାଗେ, ଘରେ ତେରୁ ଗାଲି ଗୁଲା କରବେ, ସୋସ୍କେ ମତେ ଦୋଷ ଦେବ ତେରୁ। ହେଥିର୍ଲାଗି କହୁଛି, ଜହ ଲମ୍ବା ତ ଭିଡ଼ିଓ ନାଇଁ, ସେ 4-5 ମିନିଟ୍ର ହେବା।
A few moments later.
ତ ଭାଇମାନେ, ବିରିୟାନୀର ପହଲା ଷ୍ଟେପ୍ ହେଲା ଚିକେନ୍କେ ମ୍ୟାରିନେଟ୍ କର୍ମା ଆମେ। ଆମକେ ଚିକେନ୍ ମ୍ୟାରିନେଟ୍ କରବା ଲାଗି ଦରକାର ଦହି। ଦହି ମଷ୍ଟ। ଯଦି ଦହି ନାଇନ ବେଲେ ତୁମେ ଲେମ୍ବୁ ବି ୟୁଜ୍ କରିପାରବ। ତ ମିର୍ଚା ଗୁଣ୍ଡ, ହଳଦୀ ଆଉ ତାପରେ ଯେନ୍ଟା ବି ତୁମର ବଟା ମସଲା। ବଟା ମସଲାରେ ତୁମେ ଖାଲି ଅଦା ରସୁଣ ନେଲେ ବି ହେବା, ନାଇଁ ତ ତୁମେ ଏକ୍ସଟ୍ରା ଟିକେ ଜିରା ବି ବାଟି ପାର, ଆଉ ଦହି ନାଇଁ ତ ଲେମ୍ବୁ ଯେନ୍ଟା ହେଲେ ସରିଲା ଆମର। ଆମେ ଠିକ୍ସେ ମିଶେଇ ସାରିଲୁ। ଇହାଚିନି ତାକେ ତୁମେ ଘଣ୍ଟେ ଅଧା ଘଣ୍ଟା ପୁରା ଭୁଲିଯାଅ, ଯେନେ ବି ରଖିପାର ତୁମେ, ଆଇଦର ଫ୍ରିଜ୍ରେ ରଖିପାର, ନାଇଁ ତ ବାହାରେ ବି କେନ ଢାପିକିନା ରଖିଲେ ଚିକେନଟା ମ୍ୟାରିନେଟ୍ ହେବା। ଯେତ୍କି ଜହ ଟାଇମ୍ ରଖିପାରିଲେ ହେତ୍କି ଭଲ୍, ନହେଲେ ମିନିମମ୍ ଅଧା ଘଣ୍ଟା ରଖ ପୁରା ଫ୍ରିଜରରେ।
A few moments later.
ତ ଭାଇମାନେ, ଇହାଚିନ୍ ଆଗକେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କର୍ମା। ବାକି ତାର ଆଗରୁ ତୁମେ ଗୋଟେ କଥା ଖାଲି ସୋର୍ ରଖିଥିବ ସବୁବେଲେ, ଯଦି ବି ତୁମେ କେବେ ବି ନନଭେଜ୍ ଆଇଟମ୍ ବନଉଛ ତ କେବେ ବି ରିଫାଇଣ୍ଡ ତେଲରେ ନା ବନାବ। ଟ୍ରାଏ କରବ ସୋରଷ ତେଲ ଇସ୍ତେମାଲ କରବାର୍ ଲାଗି, ମଷ୍ଟର୍ଡ଼ ଅଏଲ୍ ସବୁନୁ ବେଷ୍ଟ ନନଭେଜ୍ ଲାଗି। ନନଭେଜ୍ ମତଲବ ସୋରଷ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ତୁମେ ତାପରେ ଗୋଟା ମସଲା ପକାବ। ତାପରେ ଟିକେ ବାସ୍ନା ଟିକେ ଶୁଣି ଦେଖବ, ଯଦି ବାସ୍ନା ଆସିଲା ପରେ ତାପରେ ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବ। ମିର୍ଚା ବି କାଟିକି ରଖିଛି, ହେଟାକେ ନା ପକେଇନା ଆରୁ। ହଁ, ଇହାଦେ ପକାମା ଟମାଟର, ଜିରା, ଧନିଆ, ସରି, ଧନିଆ ପାଉଡ଼ର। ତ ଭାଇ, ଦେଖିପାରୁଥିବ ଆମର ମସଲାଟା ପ୍ରାୟ ହେଇ ଆସିଲାନ। ମସଲା ତ ଏଥି ଏତ୍କି ନା ପଡ଼ି କିଛି ଯେ, ବେଲେ ଯୋଉ ଆମେ ଚିକେନଟା ଆନି ପକାମା। ଗୁଟେ ହାତେ କରୁଛେ ଯେ ଟିକେ ଅଜୀବ ଲାଗୁଛି। ଏ ଦେଖ, ଅଧା ନାଇଁ ପଡ଼ବାର୍ ତେଲ ତ ହେସି। ପୁରା ଅଟକମି ପୁରା ଠିକ୍ସେ ଢାଲି କରି ତାପରେ ସୁଟ୍ କରୁ। ଇହାଚିନ୍ ନୁନ୍ ଦେଇନୁ ଆମେ। ମୁଇଁ ସବୁବେଲେ ନୁନ୍ଟା ଲାଷ୍ଟ ହିଁ ଦେସି, ଆର୍ ହେତ୍କି ବାହାନାରେ କେବେ କେବେ ଭୁଲି ବି ଯାଏସି। ହେଇଗଲା ନୁନ୍। ମାମି, ନୁନ୍ କେନ ଅଛେ? ମାମି, ନୁନ୍ କାଇ ଯେ ତୋର ଗିନା? ଆଁ? ତମେ ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା ଯେନ୍ଟା ହେବା ତୁମର ସୁବିଧା, ତମେ ପକେଇ ପାର। ଆଉ ଆମେ ଭାତର ଲାଗି ଯେନ୍ ପ୍ୟାନ୍ ବସେଇଛୁଁ, ହେଥି ଘି ଟିକେ ଆଡ଼୍ କର୍ମା। ଘି ପଡ଼ିଗଲା ଟିକେ ଏଇଟା। ଘି ତୁମେ ଆଡ଼୍ ନାଇଁ କଲେ ବି ଚଲବା ଯେ, ବାକି ପଛେ ଆମେ ଯେତେବେଲେ ଇଏ ଚାଉଲକେ ଛାନ୍ମା, ମାନେ ସେ ଯେନ୍ ଟିକେ ରଖ୍ମା ନା, ବେଲେ ହେଥିର୍ଲାଗି ଚାଉଲଟା ଛଡ଼ା ଛଡ଼ା ରହେବା ବୋଲିକିରି ଘି ଟିକେ ଆଡ଼୍ କରବାର୍ କଥା। ବାକି ଅପସନାଲ୍ ଏଇଟା, ତୁମର ଇଚ୍ଛା। ଯଦି ନାଇଁ ହେଇପାରୁଛେ ବେଲେ ତୁମେ ଘି ଆଡ଼୍ ନାଇଁ କଲେ ବି କିଛି ଅସୁବିଧା ନାଇଁ ହୁଏ। ଆଉ ଯେତ୍କି ବି ଗୋଟା ମସଲା ଆମେ ହେଥି ପକେଇଥିଲେ, ଏଥି ବି ପକାମା ପାନିରେ, ହେଲା। ଆଉ ଖାଲି ୱେଟ୍ କର୍ମା କେତେବେଲେ ପାନିଟା ଡବକୁଛେ। ଦେଖ, ପାଏନ୍ ଡବକିଲାନ। ପାଏନ୍ ଡବକିଲା ପରେ ତାପରେ ଚାଉଳ ଲଗେଇନେବ ସିଧା ସାଙ୍ଗେ ସାଙ୍ଗେ। ଚାଉଳ ଲଗାଲା ପରେ ଇ ଭାତଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଏସି, ହେଥିର୍ଲାଗି ପାଖେ ଠିଆ ହେଇଥିବ, କାହିଁ ଯିବନି, ଢାପିକରି ଠିଆ ହେଇଥିବ। 80% ସିଝିଥିବା ଚାଉଳଟା, ଆରୁ ଟିକେ ଟାନ୍ ଥିବା ଆଉ ନାଇକେ ଥିରିକେ ଅଲଗା କରିନେବ। ତ ଭାଇମାନେ, ଆମର ଭାତ ବି ହେଇଗଲାନ। ତ ଇହାଚିନ୍ ଇ ଡେକ୍ଚିରେ ମୁଇଁ ଲେୟରିଂ କର୍ମି। ତ ଲେୟରିଂ କଲାବେଲେ ଟିକେ ମୁଇଁ ସୁଟ୍ କରି ନାଇଁ ପାରିଲି, ଆଗରୁ କହିନଉଛେଁ। ତଲେ ଟିକେ ପହଲା ଘି ଦେଇନେବ, ଯେନ୍ଟାକି ତଲୁ ନାଇଁ ଲାଗ୍ବା। ଆଉ ତାପରେ ପହଲା ଭାତ ଦେବ, ତାପରେ ଚିକେନ୍, ତାପରେ ଫେର୍ ଭାତ, ତାପରେ ଫେର୍ ଚିକେନ୍। ହେନ୍ତା କରି ତୁମେ ଯେତ୍କି ଲେୟରିଂ କରିପାରଲ ଲାଷ୍ଟ ତକ୍ ତୁମେ କରିନେବ। ଆର୍ ଲାଷ୍ଟକେ ତାପରେ ମୁଇଁ ଆଗକେ ବତାମି, ମୁଇଁ ଖାଲି ଲେୟରିଂ କରି ସାରସି ଅଟକ। ଦେଖ, ପୁରା ସେମ୍ ଟୁ ସେମ୍ ଏନ୍ତା କରବ। ପହଲା ଭାତ ଦେବ, ତାପରେ ଚିକେନ୍, ତାପରେ ଆମର ଧନିଆ ପତ୍ର ଟିକେ ବି ମଝି ମଝିରେ ପକଉଥିବ। ତ।
ଫାଇନାଲି ସବୁ ମୁଇଁ ଲେୟରିଂ କରିଦେଇଛେଁ। ଆଉ ଉପରେ ଲାଷ୍ଟକେ ଟିକେ ଧନିଆ ପତ୍ର ଦେଇକି ତାପରେ ଘି ଟିକେ ପକେଇ ଦେଇଛେଁ। ଯଦି ତୁମେ ଚାହିଁଲେ ଘି ପକାଲେ ବି ଚଲବା, ନାଇଁ ପକାଲେ ବି କିଛି ଅସୁବିଧା ନାଇଁନ, ବାକି ପକାଲେ ଭଲ୍। ତାପରେ ତାର ଉପରେ ଗୁଟେ ଢାକଣିଟେ ଦେଇକରି ଉପରେ କିଛି ଗୁଟେ ଓଜନ ଜିନିଷ୍ ଯେନ୍ତାକି ହେମଦସ୍ତା ଦେଇନେବ, ଯେନ୍ତା ଭିତର ଏୟାରଟା ପାସ୍ ନାଇଁ ପାରବା। ବସାବାର ଆଗନୁ ତାୱା ସେଟା ଗୋଟେ ବସାବ, ଆର୍ ତାୱା ଉପରେ ହେଟାକେ ରଖବ, ନହେଲେ ସେଟା ତଲି ଲାଗିଯିବା, ବୁଝିଲ କି ନି? ପୁରା ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ରଖବ, ବାସ୍ ସେତ୍କି। ତାପରେ ସେଟା ବାହାର କରିକି ଖାଇପାର ତମେ।
A few moments later.
ତ ଭାଇମାନେ, ତମେ ଭାବୁଥିବ ମୁଇଁ ଇହାଚିନ୍ ଜଷ୍ଟ ବିରିୟାନୀ ବନଉଥିଲି ଆରୁ କେନ୍ତା ବାହାରକେ ପଲେଇ ଆଇଲି। ମୋର୍ ବୁଆ ଲାଗି। ମୋର୍ ବାପା ଟିକେ ଚିକେନ୍ ନାଇଁ ଖାନ୍ ତ, ମାନେ ବଏଲର୍ ଟିକେ ପସନ୍ଦ ନାଇଁ କରନ୍ ବେଲେ ବିରିୟାନୀ ତ ଖାଇବେ, ବାକି ତାର୍ ସାଙ୍ଗେ କାଣା ଖାଇବେ ବୋଲିକିରି ଏଟା ଦୁକାନ ଯାଇକିରି ତାକର୍ ଲାଗି ଯୁଡ଼େ ଅଣ୍ଡା ଆନଲେ କିରି। ୟେସ୍, ଫାଇନାଲି ବିରିୟାନୀ ରେଡ଼ି। ତ ଆଉ ଗୁଟେ କଥା ଭାଇ, ଯେବେ ବି ବିରିୟାନୀ ତମେ ବାଢ଼ବ କିନି, ଗୁଟେ ସାଇଡ଼୍ ନୁ ବାଢ଼ବ ହେଲା, ପୁରା ଘାଣ୍ଟି ନାଇଁ ନେବ। ଏନ୍ତା ସାଇଡ଼୍ ନୁ ବାଢ଼ଲେ ତାର୍ ବାସ୍ନାଟା ପୁରା ମେଣ୍ଟେନ୍ ରହିକରି ଥିବା ପୁରା ଲାଷ୍ଟ ବାଢ଼ବାର୍ ତକ୍। ହଉ ଭାଇମାନେ, ଇହାଚିନ୍ କହ କେନ୍ତା ଲାଗଲା ମୋର୍ ରେସିପି, ବିରିୟାନୀ ରେସିପି। ବିରିୟାନୀ ତ ବହୁତ ପ୍ରକାରର ଅଛେ ଆଉ ବହୁତ ଲୋକ୍ ଅଲଗା ବହୁତ ଟାଇପ୍ରେ ବନାସନ୍, ଯିଏ ଯାହାର ଯେନ୍ତା ସୁବିଧା ବନାସି। ଲେକିନ୍ ମୁଇଁ ବି ଏସବୁ ବହୁତ ସାରା ଟାଇପ୍ ଦେଖିଛେଁ, କିଏ ବନାସି ଦମ୍ ବିରିୟାନୀ, କିଏ ହାଇଦ୍ରାବାଦୀ ଦମ୍ ବିରିୟାନୀ, କିଏ ଅଧା ଲୋକ୍ ତ ବିନା ଦମ୍ରେ ବି ବନାସନ୍। ତ ସବୁକେ ଦେଖିକରି ମତେ ଇଟା ବେଷ୍ଟ ଲାଗଲା। କାଁ କରି ବେଲେ ଇ ଯେନ୍ ତରିକାରେ ମୁଇଁ ବନାଲି, ଜହ କିଛି ଝଞ୍ଝଟ ନାଇଁନ। ବେଲେ ହେତ୍କିରେ ଝଞ୍ଝଟ ମତେ ଟିକେ ପସନ୍ଦ ନାଇଁ ଲାଗେ। କେନ୍ ମାସ୍କେ ଥରେ ଖାଇବ ଘରେ ଯେ, ହେତି ବି ତମେ ଭାବ ଯେ କେତେ ପାଏନ୍ ଦେମି, ନହେଲେ ଭାତ ଗିଲା ହେଇଯିବା। ହେତ୍କିରେ କିଏ ପାରେ? ଲାଷ୍ଟକେ ଏତ୍କି କହେମି ଯେ ତମେ ବହୁତ ଟାଇପ୍ର ବିରିୟାନୀ ଖାଇଥିବ, ବାକି ଆଜକା ମୁଇଁ ଯେନ୍ ଉପାୟରେ କଲି, ଯଦି କେବେ ତମକେ ଟାଇମ୍ ମିଲବା ତ ହେନ୍ତା ହିସାବରେ ଟିକେ କରି ଦେଖ, ଆଉ ମତେ ସିଓର ଜନାବ ଭଲ୍ ଲାଗଲା କି ନାଇଁ ଲାଗଲା। ମେ ବି ତମକେ ଭଲ୍ ଲାଗି ନାଇଁ ବି ପାରେ, ଅଧା ଲୋକକୁ ଭଲ୍ ଲାଗିପାରେ, କାଣା ବେଲେ ସବକର୍ ଚଏସ୍ ତ ସମାନ ନାଇଁ ଥାଏ ନା। ଫିର୍ ବି ଟିକେ ଟାଇମ୍ ବାହାର କରିକି ଟ୍ରାଏ କରି ଦେଖବ। ଆଉ ଗୁଟେ କଥା, ଆଉ ଗୁଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ମୁଇଁ ତମକେ କହେବାର୍ ଭୁଲି ଯାଇଛେଁ। ମୁଇଁ ଗୁଟେ ଗଲତିଟେ କରିଦେଲି ହେ ବିରିୟାନୀ ଯେତେବେଲେ ବନଉଥିଲି ବେଲେ, ମୁଇଁ ଯେନ୍ ସେକେଣ୍ଡରେ ଭାତ୍ ଲାଗି ଯେନ୍ ପାଏନ୍ ବସାଲି କିନି, ମୁଇଁ ସେଥି ନୁନ୍ ଦେବାଟା ଭୁଲି ଯାଇଥିଲି। ଭାତ୍ ଅନୁସାରେ ବି ଟିକେ ନୁନ୍ ପକାବ, ନାଇଁ ତ ଟେଷ୍ଟ ନାଇଁ ଆସେ ବିରିୟାନୀ। ମୁଇଁ ପଛେ ସେ ନୁନ୍ ଲଗେଇକରି ଖାଇଛେଁ। ତ ଭାଇମାନେ, ଏତ୍କି ଥି ଆଜିର ବ୍ଲଗ୍କେ ମୁଇଁ ଶେଷ କରବାକେ ଯାଉଛେଁ, କାଁ ବେଲେ ଘରକେ ଯାଉଛେଁ, ବାହାରକେ ଆସିଥିଲି ବୁଲି ବୁଲା ଟିକେ ହେଇ ଜାଗାକେ ଯେନ୍କି କାଲ୍ ଦେଇଥିଲି। ତ ଯଦି ବ୍ଲଗ୍ଟା ଭଲ୍ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ କରବ ଆର୍ ସବସ୍କ୍ରାଇବ୍ ତ ଜରୁର କରବ। ଫେର୍ ଥରେ ଆଉ ଗୁଟେ ନୂଆ ବ୍ଲଗ୍ରେ ଭେଟ୍ ପଡ଼ମା। ଜୟ ମା ସମଲେଇ।